ଜଲ୍ଦି ବାହାର, ତମ ସଜ ସରୁନି। କିଆଡ଼େ ଯିବ ବାହାରୁଛ ସେମିତି ଆର ହସୁ ଏସବ।
ତୁମେ ନେଇକି ଯିବ ବୋଲି କହିଲ ରେଡି ହବା ପାଇଁ।
ଆଚ୍ଛା ଗେଲି, ତୁମେ ରେଡି ହେଇଛ? ମଥା ଭାଙ୍ଗି ଦେଇଛ? ହଁ, ସେଣ୍ଟ ମାରିଛ?
ମୁଁ ତୁମକୁ ପଚାରିଲି।
Good girl.
କୁଆଡେ ଯିବା?
ହଉ ଚାଲ, ଦେଖିବ କୁଆଡ଼େ ଯାଉ ନେଇକି ଯାଉଛି। ଆଉ ବହୁତ ଦୂର ବାଟ ଯିବାର ଅଛି, ତମେ ଜଲ୍ଦି ବାହାର। ନ କହିବ ଯଦି କହିମି।
ନ କହିବ ଯଦି ଲେଟ୍ ହବ।
ଆଚ୍ଛା, ହଁ, ପାଣ୍ଟର ମାରିଯାଅ।
ଟିକେ ମାରିଦିଏ ଟିକେ, ନହେଲେ କଳାଟା ଦେଖାଯିବ ମୁହଁଟା। କଳା ମୁହଁଟା ସମସ୍ତେ ଦେଖିଦେବେ କାଳିଆ ବୋଲି।
କଣ ହେଇଛି? ତମେ ଖୁସି? ହଁ, ତମେ ଯିବ, ବୁଲତେ ଯିବ? ନୂଆ ଡ୍ରେସ୍ ପିନ୍ଧିଛ? ହଁ ନେ ଯିବା। ହଁ ଯିବା। ମାମା ଆସୁ, ମାମା ବାପ ସରୁ, ତାପରେ ଯିବା। ଏଇଟା ତମ ଡ୍ରେସ୍, ତମ ଡ୍ରେସ୍ ଏଇଟା। ଥାଉ ଥାଉ, ଛିଡ଼ିଯିବ ଡ୍ରେସ୍, ଡ୍ରେସ୍ ଛିଡ଼ିଯିବ। ହଁ ନବା। ଆଜି ବାହାରୁଛ, ଗୋଟେ ବର୍ଥଡେ ପାର୍ଟି ଅଛି, ଯିବା ଆମର ଏଠି। କାହା ବର୍ଥଡେ ଦେଖିବ ଯାଇକି। ମାନେ
ମନ୍ଦିର ଗଲେ ଗୋଟେ ପ୍ରକାର ରେଡି।
ସେଇଥିପାଇଁ ତ କହିନି ବର୍ଥଡେ ଆଉ ସବୁ।
ତାହେଲେ ବର୍ଥଡେ ପାଇଁ ଟିକେ ହାଲକା ଫୁଲକା ମେକଅପ୍ ହେଇଯିବ ମତେ ଲାଗୁଛି।
ଠିକ ଅଛି ତାହେଲେ ତ ମେକଅପ୍ ହେଇଯିବ, ଠିକ ଅଛି ତାହେଲେ ନା କିସ?
ମୋର ତ ସବୁବେଳେ ନର୍ମାଲ।
ହଉ, ନର୍ମାଲ ପାଣ୍ଟର ମାରି ଦେଇକି ନର୍ମାଲ। ଆମର ଯେ ମୁହଁ ମାରିକି ଧୋଇକି ଯାଉଛ ଖାଲି, ଆମର ଯେ ମୁହଁ ଧୋଇକି ଯାଉଛ ଖାଲି। ତମ ଡ୍ରେସ୍, ତମ ଡ୍ରେସ୍ ଏଟା। ମୁଁ ବି ଟିକେ ପାଣ୍ଟର ମାରିଥାନ୍ତି। ନା ନା, ମୋର ପାଣ୍ଟର ମାରିବାର ନାହିଁ। ମାମା, ସେଟା ତମ ଡ୍ରେସ୍, ସେଟା ମାମା ଡ୍ରେସ୍।
ଆମେ ହେଇଗଲୁ ରେଡି, ଯିବା। ତାଙ୍କ ସାଙ୍ଗଙ୍କର ବର୍ଥଡେ ପାର୍ଟି ଅଛି ଆଜି, ଯିବା ତ?
ଯିବା, ଚାଲ।
ଚାଲୁନ। ମୋର ଲେଟ୍ ହଉଥିଲା ବୋଲି କହୁଥିଲେ।
ଆସ ଆସ। ସେଟା ରଖ, ସେଟା ରଖ, ଖେଳିବା ରଖିଦି ଆସ। ଆମ ବାପା ଝିଅ ବାହାରିଲୁ ତାହେଲେ।
ହଁ ଚାଲ। ଟିକେ ଗିଫ୍ଟ କ'ଣ ନବା ଆସିଲେ ଭାବିକି କ'ଣ ନବା ତ ଏବେ ସଡନଲି ବୁଝା ପଡୁନି, କିନ୍ତୁ ଭାବୁଛି ଦେଖି ପୁଅମାନଙ୍କୁ କ'ଣ ପସନ୍ଦ ହବ, ସାର୍ଟ ଭାବୁଛେ ନେଇଯିବା। ଦେଖିବା ପାଇଁ ଚାଲି ଆସିছে ଏଇଠିକି, ଦେଖାଯାଉ କ'ଣ ନଉଛି। କୋଉଟା ଭଲ ଲାଗୁଛି?
ମତେ କିସ କହିବୁ କୁହ?
ଦେଖୁନ, କପଡ଼ା ମେଟେରିଆଲ ସବୁ ଦେଖିଛ? ସାଇଜ ଜାଣିଛ ତ? ନହେଲେ ଚେଞ୍ଜ କର।
साइज क्या छोटा बड़ा होगा तो मैं
ପହଞ୍ଚିଗଲେ ଆସିକି ଫାଇନାଲି। ବହୁତ ବାଟ ନା, ବହୁତ ବାଟ।
ଚାଲ, ଛକୁ ଦିଅ, ମୁଁ ଯାଇ ଜୁତା।
ଦିଅ।
ଅଙ୍କଲକୁ ଏଠି, ଅଙ୍କଲକୁ ଏଠି, ଅଙ୍କଲକୁ ନମ କର, ନମ କରିଦିଅ।
ମା ଦେଖିତେ ଗେଲ କର ନା, କିଏ ଶିଖେଇଲା ସବୁ?
ହଁ, ହ୍ୟାପି ବର୍ଥଡେ କହିଦିଅ, ହ୍ୟାଣ୍ଡସେକ୍ କରିଦିଅ ହ୍ୟାପି ବର୍ଥଡେ କହିକି।
ହଁ, ସେ ତାଳି ମାରିବା ଆସିଛି।
ଏଇଥର ନାଚିବା ନା ମାମା? ଗୀତ ବାଜୁଛି, ନାଚିବା, ନାଚ।
ଭାଇ, happy birthday.
Thank you, thank you.
ଏବେ ଜାଣିଲ କାହା ବର୍ଥଡେ?
ଇଏ ପୂଜା ଆପା ଥିଲେ ବି ଭଲ ହେଇଥାନ୍ତା, କିନ୍ତୁ ସେ ପଳେଇଛନ୍ତି।
ସେ ଆସିବେ, ଏବେ ଆସନ୍ତି, ମୁଁ ଫୋନ କରିଥିଲି।
ନା ନା, ପୂଜା ଆପା ମାନେ ଆପଣଙ୍କ ମିସେସ୍। ହଁ, ଭୁଲି ଯାଉଛନ୍ତି।
ପୂଜା ନା, ସେଥିପାଇଁ।
ହଁ।
ବସି ବସି ପଡ। ହ୍ୟାଣ୍ଡସେକ୍ କରିଦିଅ।
ହଁ।
ଦାଦା, ସେ ତା ଦାଦା।
ନାଚିବ।
ଝିଅର ଆଉ ୟାଙ୍କର ତ ଖାଲି ଚାନ୍ସ ଦରକାର ଡ୍ୟାନ୍ସ କରିବା ପାଇଁ। ଏଠି ବି ଆରମ୍ଭ କରିଦେଲେ ନିଜର ଡ୍ୟାନ୍ସ।
ଆଜି ଦି ଦି ଜଣଙ୍କର ବର୍ଥଡେ ଏଠି। ନିରାକାର ଭାଇଙ୍କର ବି ବର୍ଥଡେ ଆଉ ଆମ ପୂଜା ଆପାଙ୍କର ବି ବର୍ଥଡେ ଆଜି। Happy birthday.
Thank you.
ତମେ କେମିତି ସେଲିବ୍ରେଟ କଲ କୁହ?
ଆମର ବେଶୀ କେକ୍ କଟିଂ ନାହିଁ। ଆଜି ତ ସଂକ୍ରାନ୍ତି, ନନଭେଜ ଥିବ। ଏବେ ଆମେ ମନ୍ଦିର ଯାଇଥିଲୁ, ଜଗନ୍ନାଥ ମନ୍ଦିର, ସେଠି ଅଭଡ଼ା ଖାଇକି ଆସିଲୁ ଆଉ।
ପୁରା ଆଧ୍ୟାତ୍ମିକ ସେଲିବ୍ରେସନ, ସେଇଟା ତ ସବୁଠୁ
ସେଇଠି ପୁରା ଅଭଡ଼ା ଖାଇକି ଆସିଲୁ, ଏବେ ବି ପେଟ ଭରା ଭରା ଲାଗୁଛି। ଆଉ ଖାଇବାକୁ ଖରାବେଳେ ତ ଅଭଡ଼ା ଟାଇମଟା ସେଇଟା ନା, ସେଥିପାଇଁ ଆମେ
ଆରେ ବେଲୁନ ଫେଲୁନ ଥାଉ।
ସେସବୁ ଥାଉ। ସରିଯାଇଛି ଡେକୋରେସନ। ହଁ, ହେଲେ ବି ମତେ ଲାଗୁଛି।
ପୁରା ଧମାଲ ହେଇଯିବ।
ଏଇଟା ପୂଜା ଦେଇଛି। ମୋ ଭାଇ ଗୋଟେ ଥିଲା, ସେ ତାର ଅଧା ଖରାପ ଜମାଟୋ ବାଲା।
କଣ ଦେଇଛି?
ପୁରାଟା ଦେଇଛି, ମତେ ଫୋନ କରିକି ଇଏ କରିଦେଇଛି।
ଫ୍ରୁଟ କେକ୍ ଅର୍ଡର କରିବା କଥା ନା? ଫ୍ରୁଟ ନା, ଫ୍ରୁଟ କେକ୍ ନା, ଏ କେନ୍ଦ୍ରାପଡ଼ା ଖରାପ ଫ୍ରୁଟ କେକ୍ ଦେଇଦିଅନ୍ତୁ।
ମାନେ ସେ ଦେଖୁନୁ, ଭାଙ୍ଗି ଯାଇଛି, ଲଦା ଦେଖିଲ।
ପୂଜା କୋଉଟା?
ଏଇଟା ୟେଲୋଟା। ହଁ, ଅନଲାଇନ୍ କରିଥିଲେ ବୋଧେ ନା କ'ଣ?
ସବୁ ଅନଲାଇନ ଆଜିକାଲି।
କିନ୍ତୁ ସେ ଥିଲେ ଭଲ ହେଇଥାନ୍ତା ଆଉ ଟିକେ ଆଉ।
ପରଟା ପଳେଇଲେ ମିସ୍ କରିଥିବେ, ତାଙ୍କୁ କଲ୍ କରିଦିଅ।
ଭିଡ଼ିଓ କଲ୍ କରିଦିଏ।
ହଁ, ଫାଷ୍ଟ ବର୍ଥଡେ ନା ମ୍ୟାରେଜ ପରେ।
ତମେ ଟିକେ ଆସିବ।
ବା ଏପଟୁ ଏପଟୁ ରହିବୁ।
ଏପଟେ ବର୍ଥଡେ ବୟ ଆଉ ବର୍ଥଡେ ଗାର୍ଲ ବି ପାଖକୁ ପଳାଅ। ଦିଦିଟା କେକ୍ ଅଛି, କାଟିଦବ ଦି ଜଣ ମିଶିକି।
ମୁଁ ଆଗରୁ କହୁଥିଲି କେକ୍ କଥା, ମୁଁ କହିଲି ନା, କେକ୍ ଆଗରୁ କାଟିଛି, ଏବେ କଣ କାଟିବି?
ସେଇଆ, ଛୁଆ ପିଲା ହେଲା ପରେ ଆଉ ଇଚ୍ଛା ବି ହଉନି।
ଗୋଟେ ନା ବହୁତ ବଡ଼?
ନା, ତିନି ଚାରି, ଏଠି ଦିଟା, ଏଠି ଦିଟା।
ଆମେ ଝିଅ ଥିଲାବେଳେ କାଟିନି। ଯୋଉ ବର୍ଷ ମୋର ବାହାଘର ହବାର ଥିଲା, ସେଇ ବର୍ଷ କାଟିନି।
କ୍ୟାଣ୍ଡେଲ ନବ?
ତା ଆଗରୁ କେବେ କାଟିନି। ମୁଁ ମୋର ଏଇ ରଜ ବେଳେ ଜନ୍ମଦିନ ପଡେ।
ନିଅ, ଏଇଟା।
ଆଉ ରଜରେ ମୁଁ ଘରେ ନଥାଏ।
କୋଉଠି, ମାମୁଁ ଘରେ?
ମାଉସୀ ଘରୁ ପଳେଇଥାଏ।
ଓହୋ।
ତାଙ୍କର ବଢିଆ ସେ ରଜ ସେଲିବ୍ରେସନ ହୁଏ, ପୁରା ହଜାର ହଜାର ଲୋକ ଡେଲି।
ତମର ସେପଟେ ତ ରଜ ବଢିଆ ପାଳନ ହୁଏ ନା?
ମୋ ମାଉସୀ ଘର ସେଠି ପୁରା ତାଙ୍କ ନଈ ପଠାଟା ଦୋଳି ଲାଗିଥିବ ମାନେ ମସ୍ତ। ଚକ୍ରି ଦୋଳି, ବାଉଁଶ ଦୋଳି, ଦଉଡ଼ା ଦୋଳି।
ମେଳଣ ଟାଇପର ପଡିଥିବ।
ହଁ, ଖାଇବା ପିଇବା ବି ସବୁ ଷ୍ଟଲ୍ ପଡିଥିବ।
ଆମର ଆକ୍ଚୁଆଲି ବାଲେଶ୍ୱର ଏପଟେ ଏତେ ହୁଏନି।
ସଜବାଜ ଦିନ ପଳେଇବି, 3 ଦିନ ରହିକି ଯୋଉଦିନ ସରିବ ପୁଣି ସେଦିନ ତା ପରଦିନ ଆସିବି। ତାପରେ ଜନ୍ମଦିନ ମୋ ମାଉସୀ ଘରେ ପଳାଏ। ଆଉ କେକ୍ ଫେକ୍ କାଟିକି।
ହଁ, ଦେଖା ହଉଛି। ଧରିବ କିଏ?
ଆମେ ଧରିଦବା ଆଉ।
ନା।
କ୍ୟାମେରା କରୁଛ ତ?
ଦେଖାଯିବ କି ନାହିଁ?
ଦେଖାଉଛି ନା? ହଁ, ଦେଖାଉଛି।
ହଁ, ଭାଇଙ୍କର ଯେହେତୁ ଭାବିଛି, ପୂଜା ଆପା ଯେହେତୁ ନାହାନ୍ତି ଏଠି, ସିଏ ତେଣୁ ଭିଡ଼ିଓ କଲରେ ଦେଖୁଛନ୍ତି ତାଙ୍କୁ।
ଉପରେ ରହିକି ମିଳିବ, ଆଉ କୋଉଠି ଆଉ ଚିକେନ।
ମୁଁ ବ୍ୟାକ୍ କ୍ୟାମେରା କରିକି ଥୋଇଲେ ହବନି?
ହଁ, ବ୍ୟାକ୍ କ୍ୟାମେରା ତୁମେ ଫଟୋ ଉଠେଇବ।
ହଁ, ମୋ ଫଟୋ ଅଛି।
ଆଜ୍ଞା, ଆଜ୍ଞା, ମାଚିସ୍ ଜଳେଇବା, ନିଆଁ ଜଳେଇବା, ଫ୍ୟାନଟା ବନ୍ଦ କର।
ମୋ କେକ୍ କାଟିବ, ସମସ୍ତେ ତାଳି ଦେବେ। ଏଠି ଆମର ଭ୍ଲଗ ବି ଚାଲିଛି, ଏପଟେ ଫଟୋ ସୁଟିଂ ବି ଚାଲିଛି। ଭିଡ଼ିଓ କଲ୍ ବି ମୁଁ ଫୋନ
ଆଚ୍ଛା।
ଗୋଟେ ଗୋଟେ ଲାଗିଥାଉ ନା?
ହଁ, ଗୋଟେ ଗୋଟେ।
ଡ୍ରେସ୍ ନା ସ୍ଲାଇଡର। ଆମ ପୁଅ ବସି ଯାଇଛି, ଦେଖ କେମିତି ପାଖରେ।
ଆଉ ଟିକେ ସାଙ୍ଗ ତ ବୋଉର ବାର୍ଥଡେ ବା ତା ଟିକେ ସାଙ୍ଗ ହେଇକି।
ସିଏ କାଟିବ।
କେତେ ଲାଗୁଛି ମଇନା ମୁଁ।
ସେଇଟା ବି ଇଏଟା କ୍ୟାଣ୍ଡେଲଟା ଛାଡ଼, କାଟିଦିଅ, କାଟିଦିଅ। ସାର୍ ଲଗେଇବ।
ଏଇ ଗୋଟେ ଫଟୋ ଉଠା କ୍ୟାଣ୍ଡେଲ ର। ଏ ଫଟୋ ଉଠିନି।
ଫଟୋ ଉଠେଇଲେ ଇଏ।
କେତେ ବୟସ ହେଲା ଭାଇଙ୍କୁ?
ବୟସ କଥା ପଚାରୁନି, ଖାଲି ବର୍ଥଡେ ହେଇଛି ସେଇଟା କଥା।
ମୋ ବୟସ ହେଲା 34।
राजकुमार भैया कुछ समझ नहीं पा रहे, इधर उधर देख रहे हैं।
आ जा भाई।
है राजकुमार अपने भाई को लेके नहीं आए यहाँ पर, गलत काम किया तूने।
और क्या, भाभी जी को साथ में नाते जाना सही था।
भाई मना कर दिया इसमें काम।
ए ଆସ।
ଗେଲି ଏଠି ଗେଲି, ମୁଁ ଡାକୁଛି ବାପା।
ଏ, ଆମ ଫଟୋ ଉଠାଅ।
ନହେଲେ କାଟି ଶୁଣିବ।
ମାମୁନ, ତାଳି ମାରିବ ହେଲା।
କେକ୍ ସବୁ ଇଏ।
ତାଳି ମାର, ଦି ଜଣ ତାଳି ମାର। Happy birthday to you, happy birthday to you, birthday dear Nirakar, happy birthday to you. Clapping. ମାମା, ତାଳି ମାର, ତାଳି ମାର, ତାଳି ମାର।
ଟିକେ ଖାଇଦେ।
ସେ କେମିତି ପୁରା ବଇଛି।
ଖାଇବ, ମୁଁ କହିଲେ ଖାଇବ। ପଳେଇ ଆସ, ପଳେଇ ଆସ।
ସେ କେମିତି ବସିଛି ଶାନ୍ତ ଛୁଆ ଭଳିଆ।
Happy birthday.
ହଁ, ନିରାକାର ତ ପୁରା ହାଇଚେଇ କରିଦେଲେ ଆଉ।
ଫ୍ୟାନଟା ଚଲେଇ ଦେ। କେଠି ଅଛି?
ଆଉ ତୁମକୁ ଆଗେ ଫ୍ୟାନଟା ଦରକାର।
ଫ୍ୟାନ୍ ନହେଲେ ହବନି।
ତମ ମିସ୍ କରିଦେଇଥାଅ।
ମୁଁ ଦେଲେ କାଟୁ ତାକୁ।
ସିଏ ଭାବୁଛନ୍ତି ମୁଁ ପଠେଇଲି, ମତେ ଟିକେ ଯାଚୁ ବି ନାହାନ୍ତି।
ତାଙ୍କ କଥା।
ହଁ, ବଟମା ବଟମା। ଆଉ ଖାଇ, ମୁଁ ଖାଇଦଉଛି, ମୁଁ ଖାଇଦଉଛି।
ନା, ଫୋନ ପଟେ ଯିବନି, ଯିବନି, ନହେଲେ ଦେଇଥାନ୍ତି।
ଅଛି କହିଦେ ଆଉ କହିଦେ।
ହଁ, ଠିକ ଅଛି।
ତୁ କହିଦେ।
Thank you କହିଦେ ତମ ସ୍ତ୍ରୀ ଏତେ ବଡ଼ କେକ୍ ଦେଇଛନ୍ତି।
ଧନ୍ୟବାଦ, ଧନ୍ୟବାଦ।
Yellow yellow cake.
ମୁଁ ରାତି ସାରା ଡ୍ୟୁଟି କରିବା, ଧନ୍ୟବାଦ ଦେଇକି ତାକୁ ପୋତି ପକେଇବି।
ଏଇଟା ଖାଇପାରିବ ନା?
ଏଇଟା ଖାଅ, ଏଇଟା ଚକୋଲେଟ।
ସବୁ ଭେଜ।
ଦିଟା ଏକ ଏକ ସେଟା ଏଇ ଜଣା ଅଛି ଏଇ ବେକରୀ।
ଏଗଲେସ୍।
ହଁ, ତାହେଲେ ପୂଜା ବି ଖାଇବେ ଆଉ।
ପୁରା ଏକ।
ମୁଁ ବି ଖାଇବି।
ଏଇ ନେ, ଗୋଟେ ସ୍କ୍ରିନଶଟ ନେଇଯା।
ହଁ, ଖାଇଦିଅ ପୁରା।
ମୋବାଇଲଟା ରଖ। ହେଲା।
ହଁ।
ସେ ପୁରା ଇୟରଫୋନ ଦେଇଛି।
ଖାଇଦବ।
ମାମୁନ, ମାମୁନ ନିଅ।
ଏଇଟା ଠିକ ହେଲା, ବର୍ଥଡେ ଏବେ ଲାଗିଲା, ବର୍ଥଡେ ବୟ। ଏତ ପର୍ଯ୍ୟନ୍ତ ଲାଗୁନଥିଲା ନା।
ଏଇ।
ଖାଇଲ?
କେକ୍ ର ମର୍ଡର ହେଇଗଲା ପୁରା।
ନା, ଇଏ ଖାଉନି କିଛି।
ଅଧିକା ସମୟ ବୁଲୁଛି ନା, ସେ ମେଲ୍ଟ ହେଇଯାଉଛି।
ରୁହ, ରୁହ।
ଭିଡିଓ। ଆଜି ଫଟୋ ସେସନ ଚାଲିଛି ନା?
अरे राजकुमार, आजा भाई, तू कहाँ भाग जा रहा है? कपड़ा खराब हो जाएगा तो एक ही बार खराब होगा ना।
ସବୁ ବ୍ଲାକ୍ ବ୍ଲାକ୍ ହେଇଛନ୍ତି, ତମେ ଟିକେ ମିସ୍ କରିଦେଲ। ବ୍ଲାକ୍ ଟା ପିନ୍ଧିକି ଆସିଥିଲେ ଭଲ ହେଇଥାନ୍ତା। ହଁ।
आजा आजा, तू आजा।
ଶଶି ଭାଇ ଖାଲି ଘାଣ୍ଟା ଘୁଣ୍ଟି। ଏ ନଷ୍ଟ କରିଦେଲେ ପୁରା କେକ୍ ଟାକୁ। ଏ ପ୍ରଭୁ! ନା, ୟା ଭିତରେ ଟେନସନ। ନିରାକାର ଭାଇ ଭାବୁଥିବେ ମୁଁ ନାଇଟ୍ ଡ୍ୟୁଟି ଯିବି ପୁଣି।
ମେମୋରି ପଡିଯିବ ସବୁ।
ନା ମାମା, ବାବା କିଛି ହେଇନାହାନ୍ତି, ଖାଲି ଟିକେ କେକ୍ ଲଗା ହେଇଛି। ଝିଅ କାନ୍ଦି ପକାଇଲାଣି ତା ବାବା ମୁହଁରେ କେକ୍ ଲଗେଇଲା ବେଳକୁ। ଆସ ଆସ, ମୋ ପାଖକୁ ଆସ, କାନ୍ଦନି। ତୁମକୁ କେକ୍ ଲାଗିଲାକୁ କେମିତି ହଉଛି ଦେଖ। କାନ୍ଦି ପକଉଛି, କାନ୍ଦି ପକଉଛି, ତୁମ ମୁହଁରେ କେକ୍ ଲଗା ହେଇଛି।
ହଁ, କେକ୍ ଲଗେଇ ଦେଇଛନ୍ତି, ଅଙ୍କଲ ଲଗେଇ ଦେଇଛନ୍ତି। ହଁ, ନା, ଅଙ୍କଲ ଖୁସି।
ଖାଲି ଖେଳୁଛନ୍ତି, ଖେଳୁଛନ୍ତି, ଖେଳୁଛନ୍ତି।
ଏ ଆସ, ସମସ୍ତେ ଆସ।
ନା, ମୋ ଧୋଇବନି, ଫଟୋ ଉଠାବ ଆହୁରି। ତୁମେ ମୋଟା ଲାଷ୍ଟ ଥିବ।
ମୁହଁ ଧୋଇ ନାହିଁ ମୁଁ।
ଯାହା ବି କର, ଆଉ ଜଣେ ବର୍ଥଡେ ଗାର୍ଲ ବାକି ରହିଗଲେ। ତମେ ସମସ୍ତେ ଲଗେଇଲ, ତାଙ୍କୁ ଟିକେ ଲଗେଇଥାନ୍ତ।
ଆଜ ଏକୁଟା।
ଶୁଣ।
ତ ନୂଆ ସାର୍ଟ ଲଗେଇଦେନି।
ନା, ୟାକୁ ବି ଟିକେ ନିଅ।
ଆଚ୍ଛା।
ତାକୁ କାଠେଇ ଦେବ, ନହେଲେ ହବନି।
Rolling camera, action.
Birthday car?
ଜଣା ପଡିବନି।
ତମ ନିଜର ବାର୍ଥଡେ ହବ ଆଜି, ଭୁଲି ଯାଉଛ।
ତୁମେ ବି ଯାଅ, ଠିଆ ହେଇଯାଅ।
ଏ ଆସ।
ନା କଣ?
ଏ ଗୋଟେ ମିନିଟ୍, ଗୋଟେ ମିନିଟ୍। ଏ ବାବା ଫଟୋ ଉଠେଇଦେନି।
ଗୁଡୁ।
ଫଟୋ ମାମା କହିଦଉଛି।
ତମେ କଣ କରୁଛ ଏଠି?
ଆମ ପାଇଁ ଆମେ ପ୍ରିପେୟାର କରୁଛି।
ଟିଫିନ ପ୍ରିପେୟାର କରୁଛୁ ଅଙ୍କଲ ପାଇଁ ଆଉ।
ଆଚ୍ଛା, ତାହେଲେ ଆମ ପାଇଁ ତମେ ସର୍ଭ କରୁଛ ତ? ଯାହା ହଉ, ତାହେଲେ ମୁଁ ଯାଉଛି ପୁରା ରାଜକୁମାରୀ ଭଳିଆ ବସିଯାଏ ନା କଣ?
ଯା ବସ, ମନା କର।
ସେଇଟା ତ, ଯୋଉଠି ହେଲେ ବି ଇଚ୍ଛା ହଉଛି ଯେ ହଁ, ସ୍ୱାମୀ କରୁଛନ୍ତି, ଯାଇ ଟିକେ ହେଲ୍ପ କରିଦିଏ। ଦଉନ, ମୁଁ କରିଦେବି, ଦିଅ।
ଇତନା ତ କରି।
ଆରେ, ମୁଁ କରିଦେବି, ଦିଅ।
ଆରେ ତମେ ଯାଅ ବସ, ମୁଁ କରିଦେବି। ଚାରିଟା ଥାଳି ବାଢି ପାରିବିନି ନା।
ଚିକେନଟା ବାଡ଼େଇବ।
ପ୍ରିପେୟାର ଲାଗିଛନ୍ତି ଅନ୍ତର୍ଯ୍ୟାମୀ। ତାପରେ ସେ ତାଙ୍କର ଇଚ୍ଛା ଅଛି ଚିକେନ ଖାଇବା ପାଇଁ।
ତେଣୁ ତାଙ୍କର ଚିକେନ ପାର୍ଟିଟା ହବ।
ଚିକେନ ପାର୍ଟିଟା ଆଜି ଖାଇବା ପାଇଁ ରେଡି। ଆଉ କିଛି ଆମର ଏଠି ଭେଜିଟେରିଆନ, ନନ୍ ଭେଜିଟେରିଆନ ଅଛନ୍ତି। ଇଏ ତାଙ୍କ ୱାଇଫକୁ ନ ଆଣିବାର କାରଣ ହେଲା ପିଓର ଭେଜ ବୋଲି। ସେ ଅଣ୍ଡାର ବି ନା କେକ୍ ବି ଅଣ୍ଡା ପଡ଼ିଛି ନା କଣ?
भेज का भी कुछ ले आते। ସମସ୍ତେ କେକ୍ ଖୁଆଖୁଇ ହେଲେ, କିନ୍ତୁ ଝିଅ ମୋର କିଛି ଖାଇଲାନି। ସେ ତ ଏମିତି ବି ମାନେ କେକ୍ ଫେକ୍ ଏତେ ଖାଏନି କି ବାହାରେ ବି ଏମିତି ଖାଏନି, ଯାହା ଘରେ ଯାହା ବନେଇକି ଦେଲେ କି ଯାହା, ସେଥିପାଇଁ କିଛି ବି ଖାଇଲାନି। ସେଇଥିପାଇଁ ବାହାରକୁ ଏତେ ଯିବା ପାଇଁ ବି ଭଲ ଲାଗେନି। ସିଏ ତ ଖାଇପାରିବନି, ଆମେ ଏମିତି ଖାଇବା। ବାବା ଆଉ ତା ବାବା ମୁହଁରେ କେକ୍ ଲାଗିବା ଦେଖିକି ତ ସେ କାନ୍ଦିବାକୁ ଲାଗିଗଲା। କେକ୍ ଖାଇଲ? ଖାଇଲ କେକ୍? ଆଉ ଖାଇବ? ଖାଇବନି? ଏମିତି ବହୁତ କମ୍ ଚାନ୍ସ ମିଳେ ନୁହେଁ, ଆମେ ବସିଥିବା, ସେମାନେ ବାଡ଼େଇକି ଦଉଥିବେ କି ଆମେ ବୁଲୁଥିବା। ମାମୁନ, ମାମୁନ, ପଡ଼ିଯିବ, ଦି ଜଣ ପଡ଼ିଯିବ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ସାଇଡ୍ ହେଇଯାଅ। କଣ ଖୋଲିଲ? ଏମିତି ସାଉଣ୍ଡ ହଉଛି, ମୁଁ କହିଲି ସାମ୍ପେନ୍ ଭଳିଆ ସାଉଣ୍ଡ ଶୁଭିଲା।
ପଡ଼ିଯିବ, ପଡ଼ିଯିବ, ଦିଅ।
ଏଇଠି ଆସ।
ଆମର ଏଠି ଭୋଜି ହଉଛି ଜନ୍ମଦିନର, ନାଇଁ? ତାକୁ ସେ ସ୍ପୋନଟା ଦରକାର ଥିଲା, ତ ସେଇଥିପାଇଁ ସେତେବେଳୁ ଖୁସି ହେଇଗଲା ପାଇକି।
ଆଉ କୋଲ୍ଡ ଡ୍ରିଙ୍କ ଦେନି।
ସିଏ ତ ପିଇବେ ତାଙ୍କ
ସମସ୍ତେ ଗୁଣ୍ଡି ପଡ଼ିଦେଲ, ମୁଣ୍ଡ ଫୁଣ୍ଡ ମାରିବ।
ତାକୁ ଚେଞ୍ଜ କରିଦିଅ।
ବସ ବସ।
ଯାଅ, ବସିଯାଅ, ଟିକେ ବସିଯାଅ। ଆରେ ବସିଯାଅ ସେଠି, ପାଦେଲେ ଇଏ ବସିଯିବେ, ମୁଁ ଏ ସାଇଡ୍ ବସିଯିବି।
ତ ବସ। ନା ନା, ମୋର ଏଇଠି ସେ ଛୁଆ ପାଖରେ।
ତୋ ପାଇଁ ବଢା ହେଇଥିଲା।
ହଁ, ସେ ଯୋଉ ଉଠେଇଥିଲା ସେଇଠୁ। ହଁ, ଉଠା ହଉଛି।
ଫଟୋ ଉଠା ଦି ତିନିଟା।
ଫଟୋ ଉଠା ହଉଛି, ଏଟାର ତ ଭିଡିଓ ହଉଛି, ଏଥିରେ ଫଟୋ।
राजकुमार ने गलत किया।
भाई, तू ही मना किया किसी को लाना।
हो गया।
ହଁ, ଷ୍ଟାର୍ଟ କର ଖାଇବା ତାହେଲେ। ଆଉ राजू भाई, पहले शुरू करो।
अरे से वो छोड़ के भाई, एक बार तो खा चुके हैं खाली।
ସେଠି ତ ସରିଗଲା ବର୍ଥଡେ ପାର୍ଟି। ଏବେ ପଳେଇ ଆସିଲେ, ପୂଜା ଡାକିଲେ ତାଙ୍କ ଘରକୁ ଟିକେ। ସେମାନେ ସେମ୍ ବିଲ୍ଡିଂରେ ହିଁ, ତଳେ ନିରାକାର ଭାଇ ରହୁଛନ୍ତି, ଏଠି ପୂଜା ରହୁଛନ୍ତି। ତାଙ୍କ ଘରକୁ ଡାକିଲେ, ମୁଁ କହିଲି ହଉ ଚାଲ ଦେଖି ଆସିବା ଟିକେ ଘରଟା। ନା ମାମା, ଦେଖି ଆସିବା ଆଣ୍ଟିଙ୍କ ଘର। ଦାଦା ସହ ଖେଳିବ? ସେ କିଏ? ସେ କିଏ? ସେ କିଏ? ତମେ ଦାଦା? ହଁ ପରା, ତମେ ବଡ ଦାଦା। ହଁ, ବଡ ଦାଦା। ତମକୁ ଅଳତା କିଏ ପିନ୍ଧେଇଦେଲେ? ଅଳତା କିଏ ପିନ୍ଧେଇଦେଲେ? ଅଳତା ତମକୁ କିଏ ପିନ୍ଧେଇଦେଲେ? ସାଂଘାତିକ ଗରମ, ବିନା ଏସିରେ ତ ରହି ହଉନି କୋଉଠି। ହଁ, ସେଇଆ। କିଛି ବି ଆଣନି ହେଲା, ଖାଇ ପିଇକି ତ ପେଟ ଟୁଲ କରିକି ଚାଲି ଆସିଛି। ସମସ୍ତେ ଗୋଟେ ଗୋଟେ ଖାଇଲେ, ମୁଁ ଦି ଚାରିଟା ଖାଇଦେଇଛି। ଆଉ ନିରାକାର ଭାଇ ଆକ୍ଚୁଆଲି ବ୍ୟସ୍ତ ହଉଥିଲେ, ମତେ ଲାଗୁଥିଲା ତମେ ଯାଅ ଜଲ୍ଦି, ଆମେ ଖିଆପିଆ କରିକି ଯିବା ଡ୍ୟୁଟି। ନାଇଟ୍ ଡ୍ୟୁଟି ଅଛି ଆଙ୍କର ବି, ତେଣୁ ସିଏ ରହିଗଲେ ଭାଇଙ୍କ ଘରେ। ସେଠି ଡିନର କରିସାରିକି ସେମାନେ ଯିବେ ଡ୍ୟୁଟି। ମୁଁ ଝିଅକୁ ଧରିକି ପଳେଇବି ଘରକୁ। ଆଉ କଣ ହେଇଛି? କଣ ହେଇଛି? କଣ ହେଇଛି ବାବା? ବାବା ଲାଗୁଛନ୍ତି? ହଁ ନା, ଲାଗିବେନି ଆଉ, ଲାଗିବେନି ଆଉ।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।